ପିଲାମାନେ, ଆଜି ଆମେ ପରିବେଶ ବିଷୟରେ ପଢିବା, ବୁଝିପାରିଲ? ସମସ୍ତେ ଖାଇଛ? ଖାଇଛ ସମସ୍ତେ? କିଏ କିଏ ଖାଇଛ ହାତ ଟେକିଲ। ସମସ୍ତେ ଖାଇଛ? ଖାଇଛ ତ? ପଢିବା। ଆଜି ଆମେ କଣ ପଢିବା? ପରିବେଶ ସୁରକ୍ଷା, ବୁଝିପାରିଲ? ପରିବେଶ କହିଲେ କଣ? ପରିବେଶ କହିଲେ କଣ? ଆମର ଯୋଉଗୁଡା ଚାରିପାଖରେ ଯାହା ସବୁ ଦେଖୁଛେ, ବୁଝିପାରିଲ କି, ସବୁ ଗୁଡା କଣ କୁହନ୍ତି? ପରିବେଶ, ବୁଝିପାରିଲ? କଣ କୁହନ୍ତି? ପରିବେଶ, ବୁଝିପାରିଲ? ଆମେ ଯାହା ଯେତିକି ସବୁ ଆମ ଆଖପାଖରେ ଯାହା ସବୁ ଦେଖୁଛେ, ସବୁ ପରିବେଶ କୁହନ୍ତି, ବୁଝିପାରିଲ କି? ବୁଝିପାରିଲ? କଣ କୁହନ୍ତି? ପରିବେଶ। ତାକୁ ଆମେ କଣ କରିବା? ସୁରକ୍ଷା ଦେବା, ବୁଝିପାରିଲେ କି? ସୁରକ୍ଷା ଦେବା, ପରିବେଶକୁ ସୁରକ୍ଷା ଦେବା। ସମସ୍ତେ ପରିବେଶକୁ ସୁରକ୍ଷା କଲେ କଣ ହବ? ସିଏ ସୁରକ୍ଷିତ ରହିବ, ବୁଝିପାରିଲେ କି? ଆଉ ଆମେ ବି ସୁରକ୍ଷିତ ରହିବା, ବୁଝିପାରିଲେ କି? ବୁଝିପାରିଲ? ପରିବେଶରେ ଆମେ କଣ କଣ ସବୁ ଦେଖୁଛେ? ରାସ୍ତା, ପରିବେଶ, ଗଛ, ଆଉ ଘର, ଆକାଶ, ଆଉ ହଁ, ଆଉ ହଁ, ମଣିଷ, ଆଉ ହଁ, ବାୟୁ, ଆଉ ସାଇକେଲ ସବୁ ହେଲା, ଗାଡି ମଟର ସବୁ ହେଲା କି? ବୁଝିପାରିଲ? ପରେ ଗାଡି ମଟର ଯାଉଛି, ବୁଝିପାରିଲେ କି? ଗାଡି ମଟର ଯାଉଛି, ସେଠି କଣ ବାହାରୁଛି? ଧୂଆଁ ବାହାରୁଛି, ବୁଝିପାରିଲ? ଶୁଣ ଆଗେ, ଗାଡିରୁ ଆମର କଣ ବାହାରୁଛି? ଧୂଆଁ ବାହାରୁଛି। ଧୂଆଁ ବାହାରିଲେ ଆମର କୁଆଡେ ସବୁ ଯାଉଛି? ଆକାଶକୁ ସବୁ ଯାଉଛି, ନାଇଁ କି? କୋଉଠି ଯାଉଛି? ଆକାଶକୁ ଯାଉଛି। ଆକାଶ କଣ ହଉଛି? ଦୂଷିତ ହଉଛି, ବୁଝିପାରିଲ? ଦୂଷିତ ହଉଛି ନା ନାଇଁ? ଆହୁରି ଆକାଶ କଣ କୋଉ ଦ୍ୱାରା ଦୂଷିତ ହଉଛି? କଣ ଆହୁରି କଣ ଦ୍ୱାରା ଦୂଷିତ ହଉଛି? କଣ ସବୁ ଆଉ ଜାଳିଲେ ସବୁ ଦୂଷିତ ହଉଛି? ହଁ, ଆଉ କଳକାରଖାନାରେ ଧୂଆଁ ବାହାରୁଛି, ବୁଝିପାରିଲ କି? ବହୁତ ଧୂଆଁ ବାହାରୁଛି, ନାଇଁ? ଆହୁରି କଣ? ଜଳ, ବୁଝିପାରିଲ? ଜଳ ଆମର କଣ କରୁଛି? ୟୁଜ ଆଜ୍ଞା, ନାଇଁ? ଯଦି ଜଳ ଅସୁରକ୍ଷିତ ରହିଲା କଣ ହବ? ଆମକୁ କଣ ହବ? ଜର ହବ, ଆଉ ଜର ହବ, ଝାଡା ହବ, ଥଣ୍ଡା ହବ, ଆଉ ରୋଗ ହବ, ନାଇଁ? ବୁଝିପାରିଲେ କି? ଆମକୁ ରୋଗ ହବ ଆଉ ସମସ୍ତଙ୍କୁ ରୋଗ ହବ ନା? ତେଣୁ ତାକୁ ଆମେ କଣ କରିବା? ସୁରକ୍ଷିତ ରଖିବା। ଜଳରେ ଆମେ କଣ ପକେଇବାନି? ଅଳିଆ ଆବର୍ଜନା ପକେଇବାନି, ଆଉ ବାଲି ପକେଇବାନି, ହଁ, ପତ୍ର ଫତ୍ର ଯେତିକି ସବୁ ପକେଇବାନି, ବୁଝିପାରିଲେ କି? ତାକୁ ଆମେ କଣ କରିବା? ସୁରକ୍ଷିତ ରଖିବା। ସୁରକ୍ଷିତ ରଖିଲେ ତାକୁ ଆମେ ପିଇବା, ବୁଝିପାରିଲେ କି? ପିଇଲେ ଆମ ଦେହ ସୁସ୍ଥ ରହିବ ନା? ବୁଝିପାରିଲେ? ସୁରକ୍ଷା ବିଷୟରେ ଜାଣିଲ? ଆଁ? ସୁରକ୍ଷା ଦବ, ସବୁ ଗଛ ପତ୍ର ସବୁ ଲଗେଇବ, ବୁଝିପାରିଲେ କି? ବୁଝିପାରିଲେ କି? ଗଛ ଲଗେଇଛ ସମସ୍ତେ? କଣ କରିବ? ଗଛ ଲଗେଇବ। ଆଜିଠୁ ସମସ୍ତେ କଣ କରିବ? ଗୋଟେ ଗୋଟେ ଗଛ ଲଗେଇବ। ଗଛ ଲଗେଇଲେ କଣ ହବ? ହଁ, ଆଉ ସିଏ ଆମକୁ କଣ ଦବ? ଅମ୍ଳଜାନ ଦବ, ବୁଝିପାରିଲ? ଅମ୍ଳଜାନ କହିଲେ କଣ? ଆମେ ଯାହା ସବୁ ନିଶ୍ୱାସ ନଉଛେ, ବୁଝିପାରିଲେ କି? ନିଶ୍ୱାସ ନଉଛେ, ନିଶ୍ୱାସ ଛାଡୁଛେ, କିଏ ଦଉଛି ଆମକୁ? ଗଛ ଦଉଛି, ବୁଝିପାରିଲେ କି? ଗଛ ଯଦି ନ ରହିବ କଣ ହବ? ଆମେ ନିଶ୍ୱାସ ନେଇପାରିବାନି, ନୁହଁ? ନିଶ୍ୱାସ ନେଇ ନ ପାରିଲେ କଣ କରିବା? ହଁ, ମରିଯିବା, ନାଇଁ? ସେଥିପାଇଁ ସମସ୍ତେ କଣ କରିବ? ଗଛ ଲଗେଇବ, ବୁଝିପାରିଲେ କି? ସମସ୍ତେ ଲଗେଇଛ? କିଏ କିଏ ଲଗେଇଛ? ଆଁ? ଗଛ ଲଗେଇଛ? ଲଗେଇଛ ସମସ୍ତେ? ଗଛ ଲଗେଇଛ? ହଁ। ଆଉ କଣ ସୁରକ୍ଷା ଦେବା? ଆଉ କଣ ସୁରକ୍ଷା ଦେବା? ଆଉ କଣ ସୁରକ୍ଷା ଦେବା? ବୁଝିପାରିଲ? ପରିବେଶ କହିଲେ କଣ ବୁଝିପାରିଲେ ତ? ଜଣେ ଜଣେ କହିବ ପରିବେଶ ବିଷୟରେ କଣ କଣ ଦେଲେ, କଣ କଣ କଲେ ସୁରକ୍ଷା ରହିବ, ବୁଝିପାରିଲେ କି? ବୁଝିପାରିଲେ ସମସ୍ତେ? ହଁ, ଗଛରେ ପାଣି ଦବ, ଆଉ ଗଛ ଲଗେଇବ, ଆଉ କଣ ଦବ? ଯତ୍ନ ବି ନବ, ହଁ। ଆଉ ପାଣିରେ ଅଳିଆ ଆବର୍ଜନା ପକେଇବନି, ବୁଝିପାରିଲ? ଘର ଚାରିପଟେ ସଫାସୁତୁରା କରୁଛ? ସବୁ ସଫା ସୁତୁରା କରୁଛ? ସବୁ ସଫା କରୁଛ? ହଁ, ସଫା କରିବ। ଅଳିଆ ରହିଲେ କଣ ହବ? ମଶା ରହିବେ, ବୁଝିପାରିଲ? ପୁଣି ତାକୁ ବାହାର କରିବ, ବୁଝିପାରିଲ? ବଲ୍ ପକେଇଲା ପୁଣି ବାହାର କରିବ, ବୁଝିଲ? ଖେଳିବ ହେଲା କି, କିନ୍ତୁ ପକେଇବନି ବଲ୍, ହେଲା? ବୁଝିପାରିଲ? ଅଳିଆ ଆବର୍ଜନା ଘର ଚାରିପଟ ସାରା ସଫା କରିବ, ବୁଝିପାରିଲ? ବୁଝିପାରିଲ ତ? ଅଳିଆ ଆବର୍ଜନା ରହିଲେ କଣ ହବ? ମଶା ରହିବେ। ମଶା ରହିଲେ କାମୁଡ଼ିବେ, ବୁଝିପାରିଲ କି? କାମୁଡ଼ିଲେ କଣ ହବ? ରୋଗ ହବ। କଣ ରୋଗ ହବ?
ହଁ, ରକ୍ତ ନେଇଯିବେ, ତାପରେ ରୋଗ ହବ ନାଇଁ? ବୁଝିପାରିଲ? ତେଣୁ ଚାରିପଟ ସଫା କଣ କରିବ? ହଁ, ସଫାସୁତୁରା କରିବ। କଣ କରିବ? ଗୋଟେ ଗୋଟେ ଗଛ ଲଗେଇବ। କିଏ ଲଗେଇବ ଗଛ? ହାତ ଟେକିଲ। ସମସ୍ତେ ଲଗେଇବ। ଏଇ ଗଛ ଲଗେଇବ? ସମସ୍ତେ ଗଛ ଲଗେଇବ ଆଜି। ଗଛ ତାପରେ ଯତ୍ନ ନବ, ବୁଝିପାରିଲ?